ନମସ୍କାର, ଆପଣ ଦେଖୁଛନ୍ତି ଜନତା ନ୍ୟୁଜ୍। ମହାମହିମ ରାଜ୍ୟପାଳଙ୍କୁ ଭେଟିଲା ବିଜେପି ପ୍ରତିନିଧି ଦଳ। ଏକା ସାଙ୍ଗରେ ରାଜ୍ୟର ସମସ୍ତ ପୌରାଞ୍ଚଳରେ ନିର୍ବାଚନ କରାଯାଉ। ପୌର ନିର୍ବାଚନ କରାଇବା ନେଇ ନିର୍ବାଚନ ଆୟୋଗଙ୍କୁ ନିର୍ଦ୍ଦେଶ ଦେବା ପାଇଁ ନିବେଦନ କଲା ବିଜେପି ପ୍ରତିନିଧି ଦଳ। ରାଜ୍ୟ ନିର୍ବାଚନ ଆୟୋଗ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରୁଛନ୍ତି। ପୌର ନିର୍ବାଚନ ହୋଇନଥିବାରୁ ସହରାଞ୍ଚଳ ବାସିନ୍ଦାଙ୍କ ବିଭିନ୍ନ ସମସ୍ୟା ଦେଖାଦେଇଛି। ପୌର ସଂସ୍ଥାର କାର୍ଯ୍ୟଭାର ସରକାରୀ ବାବୁମାନେ ଏବେ ସମ୍ଭାଳୁଛନ୍ତି। ସମ୍ବିଧାନର ଧାରା 243 ଏବଂ 243 ଅନୁଯାୟୀ ନିର୍ବାଚନ ଆୟୋଗ ସଠିକ ସମୟରେ ନିର୍ବାଚନ କରିବା ବାଧ୍ୟତାମୂଳକ। କିନ୍ତୁ ଦୁର୍ଭାଗ୍ୟର କଥା, ରାଜ୍ୟରେ ଗତ 2018 ସେପ୍ଟେମ୍ବର ମାସରୁ ପ୍ରାୟ 3 ବର୍ଷ ପରେ ମଧ୍ୟ ପୌର ନିର୍ବାଚନ ହୋଇପାରି ନାହିଁ। ପରାଜୟ ଆଶଙ୍କାରେ ଆତଙ୍କିତ ସରକାର ରାଜ୍ୟ ନିର୍ବାଚନ ଆୟୋଗକୁ ହାତବାରିସି କରି ଜନସାଧାରଣଙ୍କୁ ଅର୍ପିତ କ୍ଷମତାର ଦୁରୁପଯୋଗ କରିବା ସହ ରାଜ୍ୟରେ ଅମଲାତାନ୍ତ୍ରିକ ଶାସନ ବ୍ୟବସ୍ଥା ଜାରି ରଖିଛନ୍ତି।
ରାଜ୍ୟପାଳ ମହୋଦୟଙ୍କୁ ଦେଖା କରିଲୁ, ତାଙ୍କୁ ଗୋଟେ ରିପ୍ରେଜେଣ୍ଟେସନଟା ଆମେ ଦେଇଛୁ। ତ 2018 ସେପ୍ଟେମ୍ବରରୁ ପୌର ନିର୍ବାଚନ ଡ୍ୟୁ ହେଲାନି ରାଜ୍ୟ ସାରା। ତାକୁ ଯେହେତୁ ରାଜ୍ୟ ସରକାର କୌଣସି ପ୍ରକାର କରୁନାହିଁ, ତାକୁ ନେଇକରି ଇଲେକ୍ସନ କମିଶନରକୁ ଡାକିକରି ଏବଂ ମୁଖ୍ୟ ଶାସନ ସଚିବକୁ ଡାକିକରି ଡାଇରେକ୍ସନ ଦେବା ପାଇଁ କି ପୌର ନିର୍ବାଚନକୁ ଅତି ଶୀଘ୍ର ରାଜ୍ୟରେ କରାଯାଉ।
ରାଜ୍ୟବ୍ୟାପୀ ବିଜେପି ଯୁବମୋର୍ଚ୍ଚାର ବିକ୍ଷୋଭ। ଓଡ଼ିଶା ସରକାରଙ୍କ ଫାଷ୍ଟ ସିଲେକ୍ସନ କମିଶନ ଦୁର୍ନୀତିର ସିବିଆଇ ତଦନ୍ତ ଦାବିରେ ଆଜି ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ରାଜ୍ୟବ୍ୟାପୀ ବିକ୍ଷୋଭ କରାଯାଇଛି। ବିଜେପି ଯୁବମୋର୍ଚ୍ଚା ରାଜ୍ୟ ସଭାପତି ଇରାଶିଷ ଆଚାର୍ଯ୍ୟ କହିଛନ୍ତି ଯେ ଓଏସ୍ଏସ୍ସି ଏକ ଚାକିରି ବିକ୍ରି କମିଶନରେ ପରିଣତ ହୋଇଛି। ସରକାରୀ ନିଯୁକ୍ତିରେ ମେଧା ପରିବର୍ତ୍ତେ ଟଙ୍କା କାରବାର ମୁଖ୍ୟ ଯୋଗ୍ୟତା ହୋଇଛି। ବିରଞ୍ଚି ସାହୁ କେତେ ଟଙ୍କା ନେଲେ, କେତେ ଫ୍ଲାଟ୍ କିଣିଲେ ସେକଥା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଟଙ୍କା ଲାଞ୍ଚ ଦେଇ ଚାକିରି କରିଥିବା ସରକାରୀ ବାବୁମାନଙ୍କର ତଦନ୍ତ ସହିତ ବିରଞ୍ଚି ସାହୁଙ୍କ ପଛରେ କେଉଁମାନେ ସମ୍ପୃକ୍ତି ଅଛନ୍ତି ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବାକୁ ସେ ଦାବି କରିଛନ୍ତି।
ସମଗ୍ର ଓଡ଼ିଶାର ଯୁବକମାନେ ରାଗିକି ଅଛନ୍ତି, ତାତିକି ଅଛନ୍ତି। ଆପଣ ନିଜେ ଦେଖନ୍ତୁ, ଯଦି ଓଡ଼ିଆଟେ ନିଜର ସାମର୍ଥ୍ୟ ଥାଇକିନା, ଯୋଗ୍ୟତା ଥାଇକିନା ଆଜି ତା ପେଟକୁ ନାତ ମାରିକିନା ଆଜି ନବୀନ ସରକାର ଯଦି ଖୁସି ହେଇପାରୁଛନ୍ତି, ତାଙ୍କର ଆଲମାରି ସେମାନେ ଭର୍ତ୍ତି କରିପାରୁଛନ୍ତି, ତେବେ ତାହାଠାରୁ ବଡ଼ ଦୁଃଖ କଥା ଆଉ କିଛି ବି ନାହିଁ। ବର୍ତ୍ତମାନ
ସରକାର, ନବୀନ ପଟ୍ଟନାୟକଙ୍କ ସରକାର ଆ ଦେହରେ ସମ୍ପୃକ୍ତ ଓଡ଼ିଶାର ଯୁବକମାନଙ୍କର ଭବିଷ୍ୟତ ସାଙ୍ଗେ ଖେଳ କରିବା ପାଇଁ। ଇଏ ଗୋଟିଏ ଛୋଟିଆ ମାଛକୁ ଧରିଛନ୍ତି ଭିଜିଲାନ୍ସ ବାଲା, କିନ୍ତୁ ଯେଉଁମାନେ ବଡ଼ ବଡ଼ ମାଛ ସଚିବାଳୟ ଭିତରେ ବସିଛନ୍ତି, ଭୁବନେଶ୍ୱର ରାଜରାସ୍ତାରେ ବୁଲୁଛନ୍ତି, ତାଙ୍କୁ ଗିରଫ କରିବା ଦରକାର।